ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଅଛନ୍ତି କାହ୍ନୁ ବାବା, ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ସିଧାସଳଖ ରହିଛି ଗୋଟିଏ ପ୍ରଶ୍ନ ଆମର ଦର୍ଶକ ବନ୍ଧୁମାନଙ୍କ ତରଫରୁ, କ'ଣ ରହିଛି ଗୁପ୍ତ ଅଙ୍କ, ଆଗକୁ କ'ଣ ସବୁ ଘଟିବ?
ଅଙ୍କ କହିଲେ ବର୍ତ୍ତମାନ ମାଦଳା ପାଞ୍ଜି ଅନୁସାରେ ଅଙ୍କ ତ ଯେଉଁ ଅଙ୍କ ଚାଲିଛି ସେ ଅନେକ କଥା, କିନ୍ତୁ ମହାପୁରୁଷଙ୍କ ଅଙ୍କ ଯେଉଁ ମହାପୁରୁଷଙ୍କର ସବୁ ଯୁଗରେ ଅଙ୍କ 13 ଆସିଛି। ସତ୍ୟ ଯୁଗରେ 13 ଆସିଛି, ତ୍ରେତୟାରେ 13 ଆଇଛି, ଦ୍ୱାପରରେ 13 ଆଇଛି, କଳିରେ ମଧ୍ୟ 13 ଆସିବ।
ଆଚ୍ଛା।
ମୁଁ ମାଳିକା ପ୍ରସଙ୍ଗ କଥା କହୁଛି। ଗୋଟେ ଏଇଠି ଆପଣଙ୍କୁ ମହାପୁରୁଷଙ୍କର ଭବିଷ୍ୟ ପରାଧ ଗ୍ରନ୍ଥରୁ କହୁଛି। ସେଥିରେ ସେ କହିଛନ୍ତି, ତରିକି ଥିବୁ 13କୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ, 17 18 ସରୁ ସରୁ, 18 19 ସରୁ ସରୁ, 20ରେ ଯାଇ ଘର କରୁ।
ଆଚ୍ଛା।
ମହାପୁରୁଷ ଲେଖିଛନ୍ତି। ତାହେଲେ ସେ 13 ତତ୍ତ୍ୱଟା କ'ଣ? ତରିକି ଥିବୁ 13କୁ। ସତ୍ୟ ଯୁଗରେ ଆପଣ ଯେଉଁ କଳି କଥା କହିଲେ, ସତ୍ୟ ଯୁଗରେ ପ୍ରତି ଯୁଗର ଗୋଟେ ଅବଧି ଅଛି। ମାଦଳା ପାଞ୍ଜିକୁ ମୁଁ ଯାଉନି। କଳିଯୁଗ ବୟସ ତ 4,32,000 ବର୍ଷ, ବର୍ତ୍ତମାନ 5,000 ବର୍ଷ ଭୋଗ ହୋଇଛି। ଆମେ ଯଦି ଦେଖିବା ଆଉ ଅନେକ ଅଛି। ଯଦି ମାଦଳା ପାଞ୍ଜିକି ଆମେ ଗବେଷଣା କରିବା, କଳିର ପରମା ହେଉଛି 4,32,000।
ଆଚ୍ଛା।
କିନ୍ତୁ ପ୍ରତି ଯୁଗରେ ପ୍ରତି ଯୁଗର ଗୋଟେ ଗୋଟେ ଅବଧିର ସାଙ୍କେତିକ ଚିହ୍ନ ଅଛି। ବୁଝି ହେଉଛି ନା ନାହିଁ? ତେଣୁ ସତ୍ୟ ଯୁଗରେ ପରମାୟୁର ସାଙ୍କେତିକ ଚିହ୍ନ ଥିଲା ଅଷ୍ଟପଦୀ ମୃଗ।
ଆଚ୍ଛା।
ଅଷ୍ଟପଦୀ ମୃଗ ବୁଝି ହେଉଛି? ଆମର ଜୀବବୈଜ୍ଞାନିକମାନେ କହୁଛନ୍ତି ଆଜକୁ ହଜାର ହଜାର ବର୍ଷ ତଳେ ଗୋଟିଏ ଜୀବ ଥିଲା, ସେ ହେଉଛି ଡାଇନୋସର। ତାର ଭୋଜନ ହେଉଛି ଲାଇଟ୍ ଫୁଡ଼୍, 3ଟା ହାତୀ ଖାଇଲେ ତାର ଲାଇଟ୍ ଫୁଡ଼୍। ସେ ଆଉ ନାହିଁ।
ଲାଇଟ୍ ଫୁଡ୍ ଆଚ୍ଛା।
ଆଜ୍ଞା। ଡାଇନୋସର ଅଛି କି?
ନାହିଁ।
ନାହିଁ। ତାଠୁ ଆହୁରି ବଳିଷ୍ଠ ସତ୍ୟଯୁଗର ସେ ଜୀବଟା, ସେ ହେଉଛି ଅଷ୍ଟପଦୀ ମୃଗ।
ଆଚ୍ଛା।
ତାର ଖାଦ୍ୟ ହେଉଛି 300 ହାତୀ ଖାଦ୍ୟ ଖାଇବ, କିନ୍ତୁ ସେ ଖାଦ୍ୟ ଖାଏନି। ତାଙ୍କ ଅଭିଶାପ ଅଛି, ପୁରାଣ କଥା ମୁଁ ଆଉ ନେଉନି। ଯେଉଁ ଅଷ୍ଟପଦୀ ମୃଗ, ତାର ଖାଦ୍ୟ ହେଉଛି ଆକାଶ କାଣି, ଆକାଶ ବିଭୂତି ଗଙ୍ଗା, ଯାହାକୁ ଯଦି ଗାଲାକ୍ସିରୁ ଅଛନ୍ତି ଆକାଶ ଗଙ୍ଗା ପାଣି ପିଏ। ସେ ଅଷ୍ଟପଦୀ ମୃଗକୁ ଆଉ ଖାଦ୍ୟ ପ୍ରଭୁ ଯୋଗାଇ ପାରିଲେନି, କହିଲେ ତୁମର ଖାଦ୍ୟ ହେଉଛି ଆକାଶ ଗଙ୍ଗା। ସେ ଆଉ ମରିନି ସେ ମୃଗ। ସେ ମୃଗର 8ଟା ଗୋଡ଼, 13ଟା ଆଖି। ତାର ବାସସ୍ଥାନ କେଉଁଠି? ଅନନ୍ତ ଗୁମ୍ଫା।
ଆଚ୍ଛା।
ଅମରନାଥ। ଅମରନାଥରେ ଗୋଟେ ଅଛି ଶଙ୍ଖୁଆ ହ୍ରଦ। ଆପଣ ଯଦି ଦେଖିବେ ନେଟ୍ ମାରିକି ଗୁଗୁଲ ସର୍ଚ୍ଚ କରି ଯଦି ଅମରନାଥ ଯାଆନ୍ତି, ସେ ଜୀବଟି ଶଙ୍ଖୁଆ ହ୍ରଦରେ ରହେ। ଗୋଟିଏ ଦଣ୍ଡରେ ସେ ପୃଥିବୀ ଯାଏ କେଉଁଠିକି ନା ଆମର ବାହାର ଗ୍ରହକୁ, ଯେଉଁଠି ଗାଲାକ୍ସି ଅଛନ୍ତି, ଆକାଶ ଗଙ୍ଗା ଅଛି। ଗୋଟିଏ ଦଣ୍ଡ ଭିତରେ ସେଠି ଯାଇ ସେ ଗାଲାକ୍ସି ଆକାଶ ଜଳ ପାଣି ପିଏ, ଅର୍ଥାତ୍ ଆକାଶ ଗଙ୍ଗା ପାଣି ପିଇ ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପାଇଥିଲା।
ଆଚ୍ଛା।
ସିଏ ମରେନି। ତାର ଯେଉଁ 13ଟା ଆଖି ଅଛି, ତାର ଆଖି ସଂଖ୍ୟା ହେଉଛି 13। ସେ ଚାହିଁଲେ ସୃଷ୍ଟି ପ୍ରଳୟ କରିଦେବ। କହିବାର ଅର୍ଥ ସତ୍ୟଯୁଗର ବଳଟାକୁ ମାପ କରାହେଉଥିଲା କାହା ସହିତ ନା ଅଷ୍ଟପାଦୀ ମୃଗ ସହିତ।
ଆଚ୍ଛା।
ତ୍ରେତୟା ଯୁଗର ଯେଉଁ ବଳ ଥିଲା, କଳିଯୁଗ ତ୍ରେତୟା ଯୁଗର ଯେଉଁ ବଳ ପରମାୟୁଟା ଥିଲା, ତାକୁ ବଳ ସହିତ ସମାନ କରାହେଇଥିଲା କାହା ସାଙ୍ଗରେ ନା କୋଟିଏ ସିଂହ ସହିତ।
ଆଚ୍ଛା।
କୋଟିଏ ସିଂହର ବଳ ଯେତିକି, ପରମାୟୁ ଯେତିକି, ତ୍ରେତୟା ଯୁଗର ପରମାୟୁ ସେତିକି।
ଆଚ୍ଛା।
ବୁଝି ହେଉଛି? ଦ୍ୱାପର ଯୁଗରେ 1000 କୋଟି ହାତୀ, ହାତୀର ବଳ ଯେତିକି, ଦ୍ୱାପର ଯୁଗର ବଳ ସହିତ ସମାନ ସେତିକି। କଳି ଯୁଗରେ ହର୍ସ ପାୱାର, ବୁଝିହେଉଛି? କଳି ଯୁଗରେ ବଳଟା କାହା ସାଙ୍ଗେ ସାଙ୍କେତିକ କରାହେଇଛି ନା ଅଶ୍ୱ ସାଙ୍ଗରେ, ଯେଉଁଟାକୁ ହର୍ସ ପାୱାର କୁହାହେଉଛି। ଗୋଟିଏ ଗାଡ଼ି ତାର 10 HP power, ଗୋଟେ ଜେନେରେଟର ତାର ଏତେ ମିଲିୟମ ହର୍ସ ପାୱାର, ଗୋଟେ ଯେତେ ମେକାନିକାଲ ଦେଖୁଛନ୍ତି, ଯେତେ ଇଲେକ୍ଟ୍ରୋନିକ୍ ଦେଖୁଛନ୍ତି, ତାର ଗୋଟେ ହର୍ସ ପାୱାର ଅଛି।
ଆଚ୍ଛା।
ହର୍ସ ଅର୍ଥ କ'ଣ? ଘୋଡ଼ା। ତାହେଲେ ମହାପ୍ରଭୁ ଯେଉଁ ହର୍ସ ପାୱାରରେ ଆସିବେ, କଳିର ସାଙ୍କେତିକ ଚିହ୍ନ ହେଉଛି ଘୋଡ଼ା। ମୁଁ କହୁନି, ଆପଣ ଏଇ ଯେଉଁ କ୍ଷେତ୍ରରେ ବସନ୍ତି ଏଇଟା ହେଉଛି ଜୟଦେବ କ୍ଷେତ୍ର।
ଆଚ୍ଛା।
ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ କାବ୍ୟରେ, କହିଲେ ମେଳ୍ଛ ନିବହ ନିଧନେ କଳୟ ଶିକର ବାଳଂ ଧୂମକେତୁମିବ କିମପି କରାଳଂ କେଶବ ଧୃତ କଳକି ଶରୀର ଜୟ ଜଗଦୀଶ ହରେ। 1200 ଶତାବ୍ଦୀର ଜୟଦେବ ସେ କହିଲେ ମ୍ଲେଚ୍ଛ ନିବହ ନିଧନେ କରୟ ଶିକର ବାଳଂ ଧୂମକେତୁ ମିବ କିମପି କରାଳଂ କେଶବ ଧୃତ କଳକି ଶରୀର। ଭଗବାନ କଳକି ଶରୀର ହେବେ। କ'ଣ କଳକି ଶରୀର? ଗୋଟେ କଳା ଘୋଡ଼ାରେ ଚଢ଼ିବେ, ଧଳା ଘୋଡ଼ାରେ ଚଢ଼ିବେ, ଆପଣ କ'ଣ ବୁଝିଲେ?
ହର୍ସ ପାୱାର, କଳାଟା ହେଉଛି ମହାମାୟା ଶକ୍ତି। ଜଗନ୍ନାଥ ମହାପ୍ରଭୁ ହେଲେ କଳାର ପ୍ରତୀକ। କଳା ଘୋଡ଼ାରେ ଚଢ଼ିବେ କିଏ? ଜଗନ୍ନାଥ। ସେ ତାଙ୍କ ମହାମାୟା ଶକ୍ତି ଦ୍ୱାରା ଚାରିଆଡ଼େ ସେ ଆଦେଶ ଦେବେ। 12ଟି ପବନକୁ ରଖିବେ, 12ଟି ଅଶ୍ୱ, 12ଟି ପବନକୁ ଆଦେଶ ଦେଲେ, ଏ ପବନ ତୁ ଯା, ଏ କାମ କରିବୁ, ସେ ସେୟା ପ୍ରଳୟ କରିଦେବ। ସେ ଯାହା ଚାହିଁବ ରୋଗ ସୃଷ୍ଟି କରିଦେବ, କାହିଁକିନା ସୃଷ୍ଟିର ମାଲିକ ସିଏ ନା। ତେଣୁ ହର୍ସ ପାୱାର, କଳା ଘୋଡ଼ାର ଆରୋହୀ ହେଉଛନ୍ତି ଜଗନ୍ନାଥ। ହ୍ୱାଇଟ୍ ହର୍ସ, ଧଳା ଅଶ୍ୱ, ଧଳା ଅଶ୍ୱରେ କିଏ ଚଢ଼ିବେ? ବଳଭଦ୍ର। ତାହେଲେ ଜଗନ୍ନାଥ, ବଳଭଦ୍ର, ଜଗନ୍ନାଥ ହେଉଛନ୍ତି will power. ମହାଶକ୍ତି ହେଲେ ମହାଶକ୍ତି, ସିଏ ହେଲେ ଇଚ୍ଛା ଶକ୍ତି। ଜଗନ୍ନାଥ ଯାହା କାମ କରିବେ ଆଗ ବଳଭଦ୍ରଙ୍କୁ, ବଡ଼ ଭାଇକି ପଚାରିବେ, ବଳଭଦ୍ର ନହେଲେ ହେଇପାରିବନି। ବଳଭଦ୍ର ହେଉଛନ୍ତି ଶେଷ ଦେବ। ଆମ ଜଗନ୍ନାଥ ସଂସ୍କୃତି ସେଇଥିପାଇଁ ଚାରିଟା ଦ୍ୱାର ଅଛି। ସିଂହ ଦ୍ୱାର ଅଛି, ବାଘ୍ର ଦ୍ୱାର ଅଛି, ହାତୀ ଦ୍ୱାର ଅଛି, ଚାରିଟା ଦ୍ୱାରରେ ଚାରିଟା ଜୀବ ଅଛି।
ଦକ୍ଷିଣ ଦ୍ୱାର।
ମୁଁ ଆଉ ଜୀବ ଚାରିଟା କାହିଁ ଅଛି ଆଉ ସିଆଡ଼ିକି ଯାଉନି। ବ୍ରହ୍ମର ଚାରିଟା ଅବସ୍ଥା ଅଛି, ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ, ଜରାୟୁଜ। ବ୍ରହ୍ମର ଚାରିଟା ଅବସ୍ଥା। ମୁଁ ଆଉ ସିଆଡ଼ିକି ଯାଉନି।
ନାଇଁ, ଠିକ୍ ଅଛି, ସେପଟକୁ ଆମେ ଯିବାନି।
ମୋର ପ୍ରସଙ୍ଗ ଅଛି। ଆଜ୍ଞା।
ପ୍ରସଙ୍ଗରେ ଆମେ ରହିବା।
ମ୍ଲେଚ୍ଛକୁ ନିବାଦନ କରିବେ। ମ୍ଲେଚ୍ଛ କେଉଁମାନେ? ଯେଉଁମାନେ କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁରେ ଯେଉଁମାନେ ଭୋଗରେ ବଳିକି ରହିଥିବେ, ସେଇମାନେ ହିଁ ନିପାତ ହେବେ। ମ୍ଲେଚ୍ଛକୁ ହିଁ ସଂହାର କରିବେ ଯେଉଁମାନେ ଏଇଥିରେ ଭୋଗ୍ୟରେ ରହିଥିବେ, କାମରେ, କ୍ରୋଧରେ, ମୋହରେ, ଲୋଭରେ, ମଦରେ, ମାତ୍ସର୍ଯ୍ୟରେ। ତାମାନେ ଏମାନେ ମ୍ଲେଚ୍ଛ। ତାହେଲେ ସ୍ୱଚ୍ଛ କେଉଁମାନେ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଭାଗବତ ସେଥିପାଇଁ କହିଲା, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ହରିଙ୍କ ମହିମା। ଯେଉଁମାନେ ସତ୍ୟରେ ଥିବେ, ଶାନ୍ତିରେ ଥିବେ, ଦୟାରେ ଥିବେ, କ୍ଷମାରେ ଥିବେ। There is a man, morality, ability, nationality, ଏଇ ଗୁଣ ଯାହା ପାଖରେ ଥିବ ସେ ମଣିଷ କୁହାଯିବ। ଯିଏ ଭୋଗରେ ରହିଲା ସେ ମନୁଷ୍ୟ ନୁହଁ। ପଶୁ ଯାହା ସେ ସେଇଆ। ପଶୁ ଗୋଟେ ଆହାର କରୁଛି, ନିଦ୍ରା ଅଛି, ମୈଥୁନ ଅଛି, ମଣିଷ ତ ସେଇଆ କଲା। ତେଣୁ ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଥିବେ ସେମାନେ ହେଲେ ସ୍ୱଚ୍ଛ। ଯେଉଁମାନେ କାମ, କ୍ରୋଧ, ମୋହ, ଲୋଭ, ମଦ, ମତ୍ସର୍ଯ୍ୟରେ ଷଡ଼ରିପୁ ରହିଲେ ସେମାନେ ହେଲେ ମ୍ଲେଚ୍ଛ। ମ୍ଲେଚ୍ଛ ଆଉ ସ୍ୱଚ୍ଛ। ତେଣୁ ସ୍ୱଚ୍ଛତା ତୁମେ ସବୁବେଳେ ହୁଅ। ସାଧୁ ସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବ ବିଶ୍ରାମ।
କିନ୍ତୁ ବାବା, ଗୋଟେ ପ୍ରଶ୍ନ ରହିଛି ଆପଣଙ୍କୁ, ଆଗକୁ କ'ଣ ସବୁ ଘଟିବ? ବର୍ତ୍ତମାନ 2021, 2021ରେ ଆମେ ଦେଖୁଛନ୍ତି ନାହିଁ ନଥିବା କରୋନାର ସେକେଣ୍ଡ ୱେଭ୍ ଯେଉଁଭଳି କରାଳ ପରିସ୍ଥିତି ସୃଷ୍ଟି କରିଛି, କ'ଣ କହିବେ ସେ ବିଷୟରେ?
ମହାପୁରୁଷ କହିଛନ୍ତି, କଳ୍କୀ ଲୀଳା ସଂହାର ହୋଇବ, ମ୍ଲେଚ୍ଛ ମ୍ଲେଚ୍ଛ ଗଦା ଗଦା, ତ୍ରିଶୂଳିଆ ବଟେ ନାମ ଉପୁଜିବ, ଶୁଣରେ ରାମ ତୁ ବେଟା। କହିଲେ, ହେ ରାମପୁତ୍ର ଶୁଣୁ, ତ୍ରିଶୂଳିଆ ଇଏରେ ଏବେ ସବୁ ନାମ ନା। ପ୍ରଭୁ, ତ୍ରିଶୂଳିଆ ଅର୍ଥ କ'ଣ ମୁଁ ବୁଝିପାରିଲିନି। ନା ରେ, ତ୍ରିଶୂଳ କ'ଣ ବୁଝିପାରିଲୁନି? ତ୍ରିଶୂଳ ଗୋଟେ କ୍ଷେତ୍ର ଅଛି ନା। କେଉଁଟା ସେଇଟା ପ୍ରଭୁ? କେଉଁଠି? କାଶୀ କ୍ଷେତ୍ର, ଆପଣ ଦେଖିବେ।
କାଶୀ।
ମହାପୁରୁଷ ଯେଉଁ କାଶୀ ଅଛନ୍ତି, କାଶୀରେ ଯେଉଁ ଜଗନ୍ନାଥ ଆମର ଶଙ୍କର ଭଗବାନ ଅଛନ୍ତି, ତ୍ରିଶୂଳରେ ସେଇଟା ରାଜଧାନୀଟା ତିଆରି ହେଇଛି। ତ୍ରିଶୂଳ ଅଗ୍ର ଭାବରେ ତିଆରି ହେଇଛି, ତାକୁ କୁହାଯାଏ କାଶୀ। କହିଲେ ସେଇଠୁ ଗୋଟେ ଲୀଳା ଚହଟିବ ନା। କ'ଣ ଲୀଳା? ନା ଦଶ କଟକରେ ଗୋଳ ଉପୁଜିବ, ଶୁଣରେ ବାରଙ୍ଗ ଶିଷ୍ୟ, ଗହ ଗହ ନାଦେ ମ୍ଲେଚ୍ଛ ସଂହାରିବେ, କଳ୍କି ହେବେ ନାମ କିସ। କହିଲେ 16 10ଟା କଟକ ଅଛି, ଗୋଳ ଉପୁଜିବ। ନା ପ୍ରଭୁ, 10ଟା କଟକ କ'ଣ?
କ'ଣ କ'ଣ?
ନା ପ୍ରଥମ ହେଉଛି ହସ୍ତିନା କଟକ, ବର୍ତ୍ତମାନ ଯେଉଁଟା ଦିଲ୍ଲୀ।
ତେବେ ଦର୍ଶକ ବନ୍ଧୁ, ବାପା ସିଧାସଳଖ 10ଟା କଟକ ବିଷୟରେ କହିଲେ। 10ଟା କଟକ ଭିତରେ ଗୋଟେ କଟକ ହେଉଛି ଆପଣଙ୍କର ହସ୍ତିନା କଟକ, ଦିଲ୍ଲୀ। ସିଧା ଡାଇରେକ୍ଟ ଲିଙ୍କ କଲେ ଦିଲ୍ଲୀକୁ। ଦିଲ୍ଲୀରେ ବର୍ତ୍ତମାନ ନାହିଁ ନଥିବା କରୋନା ପରିସ୍ଥିତି, କ'ଣ କହିବେ ବାବା?
ସେଠି 10 କଟକରେ ଗୋଳ ହେବ, ମହାପୁରୁଷ ଲେଖିଛନ୍ତି। ଆଉ ଗୋଟେ ହେଉଛି ବିରଜା କଟକ, ଓଡ଼ିଶା, ଯାଜପୁର, ସେଠି କିଛି ଗୋଳ ହେବ, ମହାପୁରୁଷ ଲେଖିଛନ୍ତି ଗରୁଡ଼ ଗୀତା। ଗ୍ରନ୍ଥର ନାମ ହେଉଛି ଗରୁଡ଼ ଗୀତା। କହିଲା ଯାଜପୁର ଠାରୁ ଆମ୍ଭ ନିତ୍ୟ ଲୀଳା, ବରାହ କ୍ଷେତ୍ର ପାରୁ ସେ, ବରାହ କ୍ଷେତ୍ର ପାରୁ ସେ, ସମ୍ବଳ ନଗରରେ ଜନମ ଲଭିବି, କଳକି ନାମକୁ ଘୋଷେ। ମହାପୁରୁଷ କହିଲେ ଯାଜପୁର ଗୋଟେ ବୈତରଣୀ କ୍ଷେତ୍ର, ବରାହ କ୍ଷେତ୍ର, ସେଠାରେ ପ୍ରଭୁଙ୍କର କଳ୍କୀ ଲୀଳା ଆରମ୍ଭ ହେବ। ସେ କେତେବେଳେ ହେବ ନା ଯେତେବେଳେ ହସ୍ତିନା କଟକରେ ସବୁ ଗୋଳ ହେବ। ଯେତେବେଳେ ଗୋଳ ହେବ, ମହାପୁରୁଷ ନା କେମିତି ଜାଣିବୁ ଏସବୁ ହେବ? ଗୋଟେ ଅଛି ହସ୍ତିନା କଟକ, ଗୋଟେ ଅଛି ଗୋପ କଟକ। ଗୋପ କଟକ କେଉଁଟା? କଂସର ବନ୍ଦିଶାଳା।
10ଟା କଟକ ଯେଉଁ କହିଲେ, ଆପଣ କ୍ରମରେ ଟିକେ ତାର ନାଁ ଗୋଟେ କହିଦିଅନ୍ତୁ।
ଗୋଟିଏ ହେଉଛି ହସ୍ତିନା କଟକ, ସେଟା ବର୍ତ୍ତମାନ ହେଉଛି ଦିଲ୍ଲୀ।
ଠିକ୍ ଅଛି।
ଗୋଟିଏ ହେଉଛି ଗୋପ କଟକ, ସେଟା ହେଉଛି ମଥୁରା।
ଗୋପ କଟକ।
ବୁଝିହେଲା?
ଠିକ ଅଛି।
ଗୋଟେ ହେଉଛି ଏ ଗୋପ କଟକ, ସେଇଟା ହେଉଛି ନନ୍ଦଗାଁ।
ନନ୍ଦଗାଁ।
ମଥୁରା କଟକ ହେଉଛି ଆମର ୟୁପିଟା ଆମର ମଥୁରା।
ୟୁପିରେ ଯୋଉଟା ଅଛି।
ଆଉ ଗୋଟେ ହେଉଛି ହସ୍ତିନା କଟକ, ଗୋପ କଟକ, ମଥୁରା କଟକ, ଆଉ ଗୋଟେ ହେଉଛି ବିରଜା କଟକ।
ବିରଜା କଟକ 4।
ସେଟା ଆମର ବିରଜା। ଅମରାବତୀ କଟକ।
ଅମରାବତୀ କଟକ ଅଛି।
ଅମରାବତୀ କଟକ। ଆଉ ଗୋଟିଏ କଟକ ଅଛି କଟକ। କୋଉଟା? ଆମର ଗୁପ୍ତ କଟକ, ଯୋଉ କଟକରେ କଟକ ଚଣ୍ଡୀ ପୂଜା ପାଉଛନ୍ତି। ତାର ଗୋଟେ ଇତିହାସ ଅଛି। ସେ କଟକ ଚଣ୍ଡୀ ଏଠି ନଥିଲେ, ସିଏ ହେଉଛନ୍ତି କଂସଙ୍କର ଗ୍ରାମ ଦେବତୀ, ମଥୁରାରେ ଥିଲେ। ସିଏ ତାକୁ ଆଣିକି ରଖିଛନ୍ତି କଟକରେ।
କଟକରେ।
ଏ କଟକ ଲାଗିବ ଗୋଳ।
ଗୁପ୍ତ କଟକ।
ଗୁପ୍ତ କଟକ। ସେ ଗୁପ୍ତ କଟକରେ କିଏ ପୂଜା ପାଉଥିବେ? ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବଧାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। ଆପଣ 10ଟା କଟକ ବୁଲିବେ, ଦିଲ୍ଲୀରେ କେଉଁଠି ସାରଳା ଦେବୀ ପୂଜା ପାଉନାହାନ୍ତି। ଗୋପରେ ଶାରଳା ନାହାନ୍ତି, ନନ୍ଦଗାଁରେ ଶାରଳା ନାହାନ୍ତି, ଆପଣ ବିରଜା କଟକରେ ମା ଶାରଳା ନାହାନ୍ତି, ଅମରାବତୀ କଟକରେ ଶାରଳା ନାହାନ୍ତି, ଆଉ ଆମର ଯାଜପୁର କଟକ, ପୁରୀ ମଧ୍ୟ କଟକ, ନୀଳାଚଳ କଟକ। ଆପଣ କେତେଟା କଟକ ହେଲା? 7ଟା। ଏଇଭଳି ଭାବରେ 10ଟି କଟକ ଅଛି। ଏ 10ଟି କଟକ ଭିତରେ କେଉଁଠି ଶାରଳା ଦେବୀ ନାହାନ୍ତି। ଶାରଳା ବିଗ୍ରହ କେଉଁଠି ଅଛି? ଜଗତସିଂହପୁର। ସେଟା ଆଗରୁ କଟକ ଥିଲା।
କଟକ ଥିଲା।
ଏବେ ନରସିଂହପୁର ହେଲା, ଜଗତସିଂହପୁର ହେଲା, ଅବିଭକ୍ତ ହେଇଗଲା, ଭାଗ ଭାଗ ହେଇଗଲା।
ହରିହରପୁର ଥିଲା।
ହରିହରପୁର ଥିଲା। କହିଲେ ଶାରଳା କରିବେ କୁଟଲ ବଉଳ, କଟକ ଲାଗିବ ଗୋଳ। ସେଇ କଟକରେ, ଗୁପ୍ତ କଟକରେ ଗୋଳ ହେବ। ସେ ଯେଉଁ ଗୋଳ ହେବ, ଏଇ କଳି ଯୁଗରେ ଅଶ୍ୱାରୋହୀ ଆସିକି ଭଗବାନ କଳ୍କୀ ରୂପରେ ଏଇ ଓଡ଼ିଶା ଭୂମିରେ, ଉତ୍କଳ ଭୂମିରେ ଜନ୍ମ ହେବେ।
କେବେ ହେବ?
ଜନ୍ମ ହୋଇସାରିଲେଣି ପ୍ରଭୁ। କଳ୍କୀ କଥା ମନା କରାହେଇଛି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ବାବା ଏଠି ମାରିଲେ ଡାଇରେକ୍ଟ ହିଟ୍, କହିଲେ ମହାପ୍ରଭୁ କଳ୍କୀ ଜନ୍ମ ନେଇ ସାରିଲେଣି। କେଉଁଠି ହେବ କଳ୍କୀ ଲୀଳା ଆଉ କେଉଁଠି ନେଇଛନ୍ତି ଜନ୍ମ, ଜାଣିବା ସିଧା ବାବାଙ୍କ ଠାରୁ। କ'ଣ କହିବେ ବାବା?
କଳ୍କୀ ମୁଁ ଆପଣଙ୍କୁ କିଛି ପୂର୍ବରୁ କହୁଥିଲି, କଳ୍କୀ ଯିଏ ସ୍ୱୟଂ ସେ ତାଙ୍କୁ ସମସ୍ତେ ମାନିବେ।
ବାବା, ତାହେଲେ ଗୋଟେ କଥା।
ଆଜ୍ଞା, ମୁଁ କଳ୍କୀ କଥା କହୁଛି।
ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା ଟିକେ କ୍ଲିୟର କରିବାକୁ ଚାହେଁ।
କଳ୍କୀ ଜନ୍ମ ହୋଇଛନ୍ତି ଆଜ୍ଞା।
କିଛି ଆମର ମାଳିକା ତତ୍ତ୍ୱବିତ୍ ବିଶାରଦ ମାନେ କହୁଛନ୍ତି କଳ୍କୀ ଜନ୍ମ ନେଇ ସାରିଲେଣି, କିଛି ଲୋକ କହୁଛନ୍ତି ଜନ୍ମ ନେବେ, କିଛି ଲୋକ କହୁଛନ୍ତି ଜନ୍ମ ନେଇ ତାଙ୍କର ଲୀଳାଖେଳା କରିସାରିଲେଣି, କିଛି ଲୋକ କହୁଛନ୍ତି ଏବେ ଚାଲିଛି।
ଆଜ୍ଞା।
କେଉଁଟା ଠିକ୍ ଆକ୍ଚୁଆଲି କେଉଁଟା?
ମୁଁ ଠିକ୍ ଆପଣଙ୍କୁ କହୁଛି, ଆପଣ ମୁଣ୍ଡ କୁଣ୍ଡେଇବେ, ଦର୍ପଣର ଆବଶ୍ୟକତା ଅଛି। କଳ୍କୀ ପାଇଁ ତାର ଯେ କଳ୍କୀ ରାମ ଆସିଲେ, ସେ କ'ଣ କହିଥିଲେ ମୁଁ କଳ୍କୀ ବୋଲି? ତାଙ୍କ କର୍ମରେ ସେ ପରିଚୟ ଦେଇଥିଲେ। ଯିଏ କଳ୍କୀ ଆସିବେ ତାଙ୍କର ଏମିତି କର୍ମ ହେବ, ତାଙ୍କୁ ସମସ୍ତେ ମାନିବେ। ସେ କ'ଣ ତା ପ୍ରମାଣ ଅଛି। ଯିଏ କଳ୍କୀ ହେବେ ସେ ସୁଧର୍ମା ମହାସଭା କରିବେ। ଆପଣ ମନେ ରଖିଥାନ୍ତୁ।
କେବେ ସେଟା ହେବ?
ସୁଧର୍ମା ମହାସଭା ସ୍ୱର୍ଗରେ ଦେବରାଜ ଇନ୍ଦ୍ର କରିଥିଲେ, ମର୍ତ୍ତ୍ୟରେ ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ କରିଥିଲେ ସୁଧର୍ମା ସଭା। ଏ କଳି ଯୁଗରେ 13 ତତ୍ତ୍ୱରେ ଯେତେବେଳେ ଆସିବେ କଳ୍କୀ ଅଶ୍ୱାରୋହୀ, ମୁଁ ଆପଣଙ୍କୁ କହିଥିଲି ହର୍ସ ପାୱାର, ସେ କଳ୍କୀ ମଧ୍ୟ ତାଙ୍କର କଳ୍କୀ ଲୀଳା କରିବେ। ଇଚ୍ଛା ଶକ୍ତି, will power ତାଙ୍କର କାମ କରିବ ଆଉ ମହାଶକ୍ତିକି ଧାରଣ କରିଥିବେ। ଦ୍ୱାପର ଯୁଗରେ ଯେମିତି ସୁଧର୍ମା ମହାସଭା କରିଥିଲେ ଯୁଧିଷ୍ଠିର ମହାରାଜ, ସେମିତି କଳ୍କୀ ଯିଏ ଆସିବେ ଠାବେ ଠାବେ ସୁଧର୍ମା ମହାସଭା କରିବେ।
ବାବା, ଏଟା କେବେ ହେବ? କ'ଣ କହୁଛି ଆପଣଙ୍କ ଗଣିତ?
ଆପଣଙ୍କୁ ନେଇଯିବି। ସୁଧର୍ମା ସଭା ଚାଲିଲେ, 3ଟା ସୁଧର୍ମା ସଭା ହେଲେ ମୁଁ ଆପଣଙ୍କୁ ପ୍ରମାଣ ଦେବି। ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ସ୍ଥାନ ଯାଜଗ୍ର। ମହାପୁରୁଷ ଅଚ୍ୟୁତ କହିଛନ୍ତି। ସେ ସମୟରେ ବଳଭଦ୍ର ରାଜା ହେଇଥିବେ। ବଳଭଦ୍ର ହେଉଛନ୍ତି ଯାଜପୁର ବିରଜା ବରାହ କ୍ଷେତ୍ର, ସେଇ ଜାଗାରେ ସୁଧର୍ମା ସଭା ହେଇଥିଲା।
ଆପଣ କହୁଛନ୍ତି ଯାଜପୁର।
ଦୁଇଟି ସରିଗଲେ।
ଆଚ୍ଛା, ତ ବାବା ଗୋଟେ କଥା, ଯେଉଁଠି ବର୍ତ୍ତମାନ ଲୋକମାନେ ମାନିବାକୁ ଲାଗିଲେଣି, ମାଳିକା ବିଶାରଦ ମାନେ ବି ଏଇଟା କହୁଛନ୍ତି, ଯାଜପୁରରେ କୁଆଡ଼େ ଗୋଟେ ଜାଗା ଅଛି, ସେଟା ହେଉଛି ସମ୍ବଳ।
ଅଛି।
ସମ୍ବଳ ଗ୍ରାମରେ କୁଆଡ଼େ ମହାପ୍ରଭୁ ଜନ୍ମ ନେବେ।
ଆଜ୍ଞା।
ଏଇଟା କେଉଁ ସମ୍ବଳ? କାହିଁକିନା ଗୋଟେ ସମ୍ବଳ ଆପଣଙ୍କର ଉତ୍ତରପ୍ରଦେଶ ଗୋଟେ ଜିଲ୍ଲା ବି ଅଛି, ତା ନାଁ ସମ୍ବଳ। କେଉଁ ସମ୍ବଳ ଏଇଟା?
ସମ୍ବଳ ଆପଣ ଗୁଗୁଲ ସର୍ଚ୍ଚ କଲେ ସମ୍ବଳ ଆପଣ 22ଟା ପାଇବେ ଇଣ୍ଡିଆରେ।
ଇଣ୍ଡିଆରେ। ଆଚ୍ଛା।
ବୁଦ୍ଧଗୟା ସମ୍ବଳ ବିହାର, ମାନାପୁରୀ ବୋଲି ଗୋଟେ ଗ୍ରାମ ଅଛି, ସେ ମଧ୍ୟ ସମ୍ବଳ ୟୁପିର। ଯୋଧପୁର ପାଖରେ ଗୋଟେ ଅଛି ସମ୍ବଳ, ଗୁପ୍ତ ସମ୍ବଳ। ଏମିତି 24 ଭିତରୁ ଯେଉଁ ସମ୍ବଳ ଯେଉଁଠି ବୈତରଣୀ ନଦୀ ଥିବ, 5ଟା ବର ସମ୍ମିଶ୍ରଣ ହେଇଥିବ, ବ୍ରହ୍ମକୁଣ୍ଡ ଥିବ, ବିରଜା କ୍ଷେତ୍ର ହେଇଥିବ, ବୈତରଣୀ ଥିବ, ବ୍ରହ୍ମକୁଣ୍ଡ ହେଇଥିବ, ଦଶାଶ୍ୱମେଧ ଘାଟ ଥିବ, ଯମର ସାତ ଭଉଣୀ ଥିବେ ଏବଂ ବ୍ରହ୍ମାଦି କର୍ମ ସବୁବେଳେ ହେଉଥିବ, ବେଦ ଧ୍ୱନି ଚାଲିଥିବ।
ଯମ ସାତ ଭଉଣୀ ମନ୍ଦିର ତ ଅଛି।
ଆଚ୍ଛା, ବରାହ କ୍ଷେତ୍ର ମଧ୍ୟ ଅଛି।
ବରାହ କ୍ଷେତ୍ର ବି ଅଛି।
ବ୍ରହ୍ମକୁଣ୍ଡ ମଧ୍ୟ ଅଛି, ଦଶାଶ୍ୱମେଧ ଅଛି, ଲାଖବିନ୍ଧିଆ ପଡ଼ିଆ ଅଛି।
ଏମିତି 13ଟି ସଂକେତ ଯେଉଁଠି ପାଇବୁ, ଜାଣିବୁ ମୁଁ ସେଇ ସ୍ଥାନରେ ଅଛି। ମହାପୁରୁଷ ଅନନ୍ତ କଥା କହୁଛନ୍ତି। ତାଙ୍କ ଗ୍ରନ୍ଥର ନାମ ହେଉଛି ଚୁମ୍ବକ ମାଳିକା।
ଚୁମ୍ବକ ମାଳିକା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲରେ ବାବା କଲେ ଖୁଲାସା କ'ଣ ନା ସମ୍ବଳ ଗ୍ରାମର ପରିଚୟ କ'ଣ ଆଉ କ'ଣ କ'ଣ ସଂକେତ ଥିଲେ ଆପଣ ଜାଣିବେ ସେଇ ସମ୍ବଳ ଗ୍ରାମ କଥା ହିଁ ମାଳିକାରେ ଉଲ୍ଲେଖ ରହିଛି। ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲରେ କାହ୍ନୁ ବାବା କଲେ ଖୁଲାସା। ତ ବାବା, ଏଇ ଯେଉଁ ଆପଣ କହିଲେ ସମ୍ବଳ ଗ୍ରାମ ବିଷୟରେ, ତାର ସଂକେତ ଆପଣ ଦେଲେ, କିନ୍ତୁ ଏଇଟା କେବେ କେବେ ଜନ୍ମ ନେବେ, କେବେ ମହାପ୍ରଭୁ କଳ୍କୀ?
କଳ୍କୀ ମହାପ୍ରଭୁ ନେଇ ସାରିଲେଣି।
ନେଇ ସାରିଲେଣି? ଆପଣ ଏତେ ଦମ୍ଭର ସହକାରେ କେମିତି କହିପାରୁଛନ୍ତି ନେଇ ସାରିଲେଣି ବୋଲି? କ'ଣ ସଂକେତ ମିଳିଥିଲା ବା ମିଳିବ?
ଶୁଣନ୍ତୁ, ବର୍ତ୍ତମାନ ଭକ୍ତଙ୍କର ପରୀକ୍ଷା ସମୟ।
ଏବେ?
ଏଠି ସମସ୍ତ ପରୀକ୍ଷା ଦେବାକୁ ପଡ଼ିବ ବର୍ତ୍ତମାନ। ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ଚାରିଖାନି ଭକ୍ତ ଦେଖେ, ଠୁଳ କରିବାରେ ନାମକୁ ରଖିବେ ବୃନ୍ଦାବନ ନାମ ଗୋପୀ। ବର୍ତ୍ତମାନ ସମୟ ହେଉଛି ପରୀକ୍ଷା ସମୟ। ଭକ୍ତ ହେଉଛି ପାଗଳ। ଯିଏ କଳ୍କିକି ଜାଣିବ ତାର ଅବସ୍ଥା ହେଉଛି ପାଗଳ। ଭକ୍ତ ପାଗଳ, ଯୋଗୀ ନିଶ୍ଚଳ। ଯୋଗୀମାନେ ନିଶ୍ଚଳ ରୂପରେ ଭଗବାନ କଳ୍କୀ ଧ୍ୟାନ କରୁଛନ୍ତି। କର୍ମୀ ଚଞ୍ଚଳ। କର୍ମୀ ଲୋକକୁ ଆପଣ ପଚାରିବେ କଳ୍କୀ କଥା, ନାମ କଥା, ସେ କହିବ? ସେ ତାର ଡ୍ୟୁଟି ଥିବ 24 ଘଣ୍ଟାରେ, ମୋର କାଲି କ'ଣ ଅଛି, ଆଜି କ'ଣ ଅଛି, କାଲି କ'ଣ ଅଛି, ସେ କହିପାରିବନି। ଗୃହୀ ଜଞ୍ଜାଳ। ଭକ୍ତ ପାଗଳ, ଯୋଗୀ ନିଶ୍ଚଳ, କର୍ମୀ ଚଞ୍ଚଳ, ଗୃହୀ ଜଞ୍ଜାଳ। ଏ ଚାରିଟା ଭିତରୁ ଜାଣିବ କିଏ? ଭକ୍ତ ଜାଣିବେ, ଅନ୍ୟ ଲୋକ ଜାଣିପାରିବେନି। ସମସ୍ତେ ବ୍ୟସ୍ତ। କିଏ ଖାଇବା ପିଇବାରେ ବ୍ୟସ୍ତ, କିଏ ଡ୍ରେସ୍ ପିନ୍ଧିବାରେ ବ୍ୟସ୍ତ, କିଏ ବୁଲିବାରେ ବ୍ୟସ୍ତ। ନାମକୁ କିଏ ଜାଣୁଛି? ଜାଣିବେ ଭକ୍ତ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ପ୍ରତି ଯୁଗରେ ଭକ୍ତ ଭଗବାନଙ୍କୁ ଚିହ୍ନେଇଛି ନା ଆଉ। ଉଦ୍ଧବ ଭଗବାନ କୃଷ୍ଣଙ୍କୁ ଚିହ୍ନେଇଛି ନା ଆଉ କିଏ କହିଛି? ପ୍ରହ୍ଲାଦ ଭଗବାନଙ୍କୁ ଚିହ୍ନେଇଛି ଇଏ ନରସିଂହ ବୋଲି ନା ଆଉ।
ସ୍ତମ୍ଭରୁ ଜାତ।
ସ୍ତମ୍ଭରୁ। ଆଉ ଭକ୍ତ ହେଉଛନ୍ତି ସୁପ୍ରିମ ପାୱାର ଭଗବାନଙ୍କ ଠାରୁ। ଭକ୍ତ ସବୁ ଜାଣିପାରିବେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେହି ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ। ମାଛ ବିନା ଜଳ ବଞ୍ଚିପାରିବ? ଜଳ ବିନା ମାଛ ବଞ୍ଚିପାରିବ?
ନାଇଁ।
ଆପଣ ପାଣି ଭିତରୁ ଜଳକୁ କାଢ଼ିଦେବେ, ବଞ୍ଚିପାରିବ?
ନାଇଁ।
ଭକ୍ତ ବିନା ଭଗବାନ ବଞ୍ଚିପାରିବେନି। ଭକ୍ତକୁ ଜାଣିବ କେମିତି? ଭଗବାନଙ୍କୁ ଜାଣିବ କେମିତି? ଭଗବାନ ସବୁବେଳେ ଅଛନ୍ତି। ଭଗବାନ ହେଉଛନ୍ତି ସତ ଚିତ ଆନନ୍ଦର ପ୍ରତୀକ।
ଅଷ୍ଟଗୁଜରେ ବି ଲେଖା ହେଇଛି।
ଆଜ୍ଞା, ସେ ତ ମୁଁ ଶାଢ଼ୀ ଯାଉନି, ସବୁ ପଢ଼ିଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ନା, ସେଟା ଟିକେ ବଢ଼ିଆ, ସେ ଆପଣଙ୍କର ବହୁତ ସୁନ୍ଦର ଗାଉଛନ୍ତି, ଶୁଣି ଦିଅନ୍ତୁ ଟିକେ ଆମର ଦର୍ଶକ ବନ୍ଧୁମାନେ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କହଳେ ବର ଦଶ ମୂରତି ଧରି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଉତ୍କଳୀୟ ବୈଷ୍ଣବମାନେ ସବୁ ଦାସ ଥିଲେ। ସେ କେହି ମହାରାଜା ହେଇନାହାନ୍ତି କି ସରସ୍ୱତୀ ହେଇନାହାନ୍ତି, ବୁଝିପାରିଲେ?
ଆଚ୍ଛା।
ଉତ୍କଳୀୟ ବୈଷ୍ଣବ ଆଉ ଗୌଡ଼ୀୟ ବୈଷ୍ଣବ ଭିତରେ ପାର୍ଥକ୍ୟ ଅଛି। ଉତ୍କଳୀୟ ବୈଷ୍ଣବ ଦାସ ଭାବ, ମାନେ ସେବକ, ମୁଁ ଆପଣଙ୍କର ସେବକ, ମୋର ସେବକ ମୋର ମିତ୍ର, ସେ କରେ ଜଗତ ପବିତ୍ର। ପ୍ରଥମେ ସର୍ଭିସ କର, ସେବା କର।
ସେବା କର,
Education, spiritual, service. ଭଲ ସେବା କଲେ ଶିକ୍ଷା ଭଲ ମିଳିବ, ଭଲ ଶିକ୍ଷା ମିଳିଲେ ସ୍ପିରିଚୁଆଲରେ ପହଞ୍ଚିବ।
ଆଚ୍ଛା, ତେବେ ବାବା, ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା କଳିଯୁଗ କେବେ ସରିବ, ଲୋକ ବର୍ତ୍ତମାନ କିଛି କଥା ଲୋକ ମାନିବାକୁ ଲାଗିଲେଣି, ଖୁବ୍ ଶୀଘ୍ର ନିକଟତର ହେଇ ଆସିଲାଣି। କିଛି ମାଳିକା ବିଷୟ ଏଟା ବି କହୁଛନ୍ତି କୁଆଡ଼େ 2034 ହେଉଛି ଶେଷ ବର୍ଷ, କ'ଣ ସେଇ ସମୟରେ ଆପଣ ମତ କ'ଣ?
ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। କଳିଯୁଗ କ'ଣ ସରିବ? କଳି କିଛି ସରିବନି। କଳି ଭିତରେ ସତ୍ୟ ପଳେଇ ଆସିବ, ଆପଣ ଜାଣିପାରିବେନି।
ତ ଗୋଟେ ଜିନିଷ
ଯେମିତି ସତ୍ୟ ଭିତରେ ତ୍ରେତୟା ଆସିଛି, ତ୍ରେତୟା ଭିତରେ ଦ୍ୱାପର ଆଇଛି, ଦ୍ୱାପର ଭିତରେ କଳି ଆଇଛି। କଳି ସବୁ ଯୁଗରେ ଅଛି। ସତ୍ୟ ଯୁଗରେ କ'ଣ କଳି ନଥିଲା?
ଥିଲା।
ତ୍ରେତାରେ କ'ଣ ନଥିଲା? ଦ୍ୱାପରରେ ନଥିଲା? ସତ୍ୟଯୁଗରେ ବେଶୀ କଳି ଥିଲା, 6ଟା 10ଟା ଅବତାର ଭଗବାନ ଆଇଛନ୍ତି, ମୁଁ ଆଉ ସେଠିକି ନେଉନି।
ଆଚ୍ଛା, ଠିକ୍ ଅଛି, ମାନେ ବର୍ତ୍ତମାନ ପ୍ରସଙ୍ଗରେ ଆମେ ରହିବା।
ଆଜ୍ଞା, ପୁରାଣ ଭିତରକୁ ମୁଁ ଯାଉନି। କିନ୍ତୁ କଳିଯୁଗ ଅନ୍ତ ସମୟରେ ଗୋଟେ ଯୁଗ ଆସିବ, ସେ ହେଉଛି ଅନନ୍ତ ଯୁଗ। ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ କହୁଛି, ସେ ଅନନ୍ତ ଯୁଗରେ କ'ଣ ହେବ? ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କଳିକି କେତେବେଳେ ଜାଣିବୁ ତୁ ଅନନ୍ତ ଯୁଗ ଆସିଲା ବୋଲି? ମହାପୁରୁଷ ଶିଶୁ ଅନନ୍ତ ଗୋଟିଏ ଗ୍ରନ୍ଥର ନାମ ହେଉଛି ଭବିଷ୍ୟ ପରାର୍ଦ୍ଧ। ତାଙ୍କ ଶିଷ୍ୟକୁ କହୁଛନ୍ତି, କହିଲେ ମହିମା ଶୁଣ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦି। ବାରଙ୍ଗ କହିଲେ ପ୍ରଭୁ କ'ଣ? ନା ଶୁଣୁ, କଳି ଯେତେବେଳେ ଯିବ, ଅନନ୍ତ ସମୟ ଯେତେବେଳେ ଅନନ୍ତ ଆସିବ, କେତେବେଳେ ଆସିବ? କହିଲେ 5 3 13 ଏକତ୍ର ହୋଇଲେ ଲଞ୍ଜା ତାରାଟି ଦିଶିବ। 5 3 13 ମିଶିଲେ ହେବ 21। 2021ରେ କଳି ଭିତରେ ବର୍ତ୍ତମାନ ଅନନ୍ତ ଯୁଗ ଚାଲେ, ଆଉ କଳି ଚାଲିନି।
ବାବା, ଯେ 5 3 13 କଥା କହିଲେ, ଏଟା ତ ଇଂରାଜୀ ବର୍ଷ ଅନୁସାରେ ପଡ଼ୁଛି 2021। ତେବେ ଗଣନାଟା କ'ଣ ଇଂରାଜୀ ବର୍ଷ ଅନୁସାରେ?
ନା, ପଣା ସଂକ୍ରାନ୍ତି ଆମର। ପଣା ଆମର 2021 ପଣା ଠାରୁ ଅନନ୍ତ ଯୁଗ ଆସିଛି। ଆମ ମାଦଳା ପାଞ୍ଜି ଅନୁସାରେ ପଣା ସଂକ୍ରାନ୍ତି ଆମର ବାର୍ଷିକ।
ମାନେ 2021 ପଣା ରିସେଣ୍ଟଲି ବର୍ତ୍ତମାନ ପାସ୍ କଲା।
ପଣା ଠାରୁ ପାସ୍ କଲା।
ସଂକ୍ରାନ୍ତି। ସେବେଠାରୁ ଅନନ୍ତ ଯୁଗ ପ୍ରବେଶ କଲା।
ପ୍ରବେଶ କଲା।
ତେବେ ଦର୍ଶକ ବନ୍ଧୁ, ବାବା ଏଠି ମାରିଲେ ପୁଣି ଗୋଟେ ଡାଇରେକ୍ଟ ହିଣ୍ଟ। କହିଲେ ଏଇ ନିକଟରେ ଯେଉଁଟା ଆମର ପାସ୍ ହେଇଛି ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ 14 ତାରିଖ, ସେଇ ସମୟରୁ କୁଆଡ଼େ ଅନନ୍ତ ଯୁଗ ପ୍ରବେଶ କରିଛି। ବାବାଙ୍କ ଶୁଣିବା ଆଉ କ'ଣ ମିଳିବ ସଂକେତ।
କହିଲେ ମହିମା ଶୁଣ ମୋ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦି। ହେ ଅନନ୍ତ, ହେ ବାରଙ୍ଗ ଶୁଣୁ, ଯେତେବେଳେ କଳିକି ତିନି ପୁରକୁ ପ୍ରବେଶ କରିବ ସେତେବେଳେ ଅନନ୍ତ ଯୁଗ ଭୋଗ। ନା ପ୍ରଭୁ ମୁଁ କେମିତି ଜାଣିବି? ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳିରେ ଅନନ୍ତ ଆସିବ ବୋଲି ମୁଁ କେମିତି ଜାଣିବି? ନା ମହିମା ଶୁଣ ମୋ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦି। ନା ତିନି ପୁରକୁ କଳି ଭେଦ କରିଥିବ। ଏଠି ସୁନ୍ଦର ଭାବରେ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ତିନି ପୁରକୁ କେମିତି କଳି ପ୍ରବେଶ କରିବ? Air force, military force, navy force, ବୁଝି ହେଉଛି? ଆକାଶ ବାହିନୀ, ଆକାଶ ବାହିନୀ, ଏୟାର ଫୋର୍ସ, ମର୍ତ୍ତ୍ୟ, ମିଲିଟାରୀ ଫୋର୍ସ, ଜଳବାହିନୀ, ନ୍ୟାଭି ଫୋର୍ସ।
ଆକାଶ। ନେଭି।
କହିଲେ ତିନି ପୁର ଯେତେବେଳେ କଳି ପ୍ରବେଶ କରିବ ସେତେବେଳେ କ'ଣ ହେବ ଜାଣିବୁ? କଳ୍କୀ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, କଳ୍କୀ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ପଞ୍ଚସଖା ପରା ଜନମ ହେଲେଣି, ପଞ୍ଚସଖା ପରା ଜନମ ହେଲେଣି, ମାଳିକାରେ ଅଛି ଉଦ୍ଧୃତ ନାହିଁ ନାହିଁ ତ। ଚୈତନ୍ୟ ଯେତେବେଳେ ମହାପ୍ରଭୁ ଆସିଥିଲେ, ତାଙ୍କ ସାଙ୍ଗରେ ସବୁ ଅନ୍ତରଙ୍ଗ ଆସିଥିଲେ, ପଞ୍ଚସଖା ଆସିଥିଲେ। ସେମିତି ଜଗନ୍ନାଥ ଯେତେବେଳେ କଳ୍କୀ ଆସିବେ, ତାଙ୍କ ସାଙ୍ଗେ ସେମିତି ପାର୍ଶ୍ୱଦ ଆସିବେ। କହିଲେ ନାରାୟଣୀ ସେନା ସବୁ ଜାଗ୍ରତ ହେବେ। ନାରାୟଣୀ ସେନା ଆପଣ କ'ଣ ବୁଝୁଛନ୍ତି? ମିଲିଟାରୀ ଫୋର୍ସ, ପୋଲିସ ବାହିନୀ। ସତ୍ୟକୁ ଶୃଙ୍ଖଳା ଦେବା ପାଇଁ ଆସୁଛନ୍ତି ନା। ଆଉ କହିଲେ ମହିମା ଶୁଣ ମୋ ଅନନ୍ତ ଗାଦି, ଏ ତିନି ପୁରରେ ବର୍ତ୍ତମାନ କଳି ପ୍ରବେଶ କରିଛି। ଆକାଶ, ଜଳ, ସ୍ଥଳ, ଇଏ ତିନିଟା ଜାଗାରେ ଯେତେବେଳେ ରୋଗ ସୃଷ୍ଟି ହେବ ଜାଣିବୁ ସେତେବେଳେ ଅନନ୍ତ ଲୀଳା ହେଲା। ବର୍ତ୍ତମାନ ଚାଲିଛି ଠାବେ ଠାବେ ରୋଗ।
କରୋନା।
କରୋନା, ପାଶ୍ଚାତ୍ୟ ଦେଶରୁ ଆସିଲା କରୋନା, ଏଇସବୁ ରୋଗ ଚାଲିଲା। କହିଲେ ରୋଗ ପାଇଁ ତୁ ବିଚଳିତ ହନା, ଶରୀରଂ ମାଧ୍ୟମ ଖଳୁ ସାଧନମ। ଶରୀର ଯେବେ ସୃଷ୍ଟି ହେଇଛି, ରୋଗ ସେବେ ସୃଷ୍ଟି ହେଇଛି। କିନ୍ତୁ ତୁ ଯୋଗ କର, ମୁଁ ସବୁବେଳେ ଯୋଗରେ ଅଛି। ତୁ ରୋଗ ପାଇଁ ଚିନ୍ତା କରନା, ତୁ ସବୁବେଳେ ଯୋଗ କର। ଯୋଗ ପ୍ଲସ୍ ଆତ୍ମା ପରମାତ୍ମା, ଜୀବାତ୍ମା ପରମାତ୍ମା, ଏ is philosophy ହିନ୍ଦୁ ଆଡପ୍ଟ, ଯେଉଁଟା ଖ୍ରୀଷ୍ଟ ଭାଷା ମୁଁ କହୁଛି ଆପଣମାନଙ୍କୁ। ତେଣୁ ଜୀବ ପରମକୁ ମିଶାଇବା, ମଣିଷକୁ ଭଲ ପାଇବା, service mankind, service to God, ମାନବକୁ ସେବା କରିବା, ଭଗବାନଙ୍କ ସେବା କରିବା, ଇଏ ହେଉଛି କଳ୍କୀ ସେବା। ମୁଁ ଆପଣଙ୍କର ସେବା କଲି। କଳିକି ଅର୍ଥ ମନରେ କୁଣ୍ଠାବତ ରହିବନି, କଳଙ୍କିତ ଭାବ ରହିବନି, ମୋ ପାଖରେ କଳୁଷିତ ଭାବ ରହିବନି। ଭଞ୍ଜ ବାବା ଆସିଲେ ମୁଁ ତାଙ୍କ ସେବା କରିବି, ଛୋଟ ପିଲା ହେଲେ ମଧ୍ୟ ସେବା କରିବି, ସେ ବାବୁ ଆସିଲେ ମୁଁ ତାଙ୍କର ସେବା କରିବି। ଏ ହେଉଛି କଳିକିର ଆଭାସ।
ତେବେ ବାବା, ଗୋଟିଏ ପ୍ରଶ୍ନ ଅଛି ମନରେ, ଦର୍ଶକ ବନ୍ଧୁମାନେ ବାରମ୍ବାର ପଚାରୁଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ। କଳ୍କୀ ମହାପ୍ରଭୁ ଜନ୍ମ ନେବେ, ଅଶ୍ୱରେ ଆସିବେ, 12 ହାତ ଖଣ୍ଡା ବାହାରିବ, ମେଳଛ ସଂଘର ହେବ, ଏସବୁ କାଳ୍ପନିକ କଥା ନା ସତରେ ଘଟିବ?
ଶୁଣନ୍ତୁ, ଏ ଯେଉଁ 12 ହାତ ଖଣ୍ଡା ଧରିବେ, ଘୋଡ଼ା ଉଡ଼ିବ, ଘୋଡ଼ା ଗୋଟେ କଳା ଘୋଡ଼ା, ଧଳା ଘୋଡ଼ା ଆସିବ, ଏ କଥା ଲେଖିଛନ୍ତି ମହାପୁରୁଷ, କିନ୍ତୁ ତା ଦେହରେ ତତ୍ତ୍ୱ ରହିଛି। ମୁଁ ଆପଣଙ୍କୁ କହିଲି କଳିର ଗୋଟେ ହର୍ସ ପାୱାର ଅଛି।
ଟିକେ ସଂକ୍ଷେପ ରଖିବେ, ଲମ୍ବା ହେଲାଣି।
ହର୍ସ ପାୱାର କେଉଁଟା ନା ଅଶ୍ୱ ଶକ୍ତି। କଳା ଘୋଡ଼ାଟା ହେଉଛି ମହାକାୟା, ମହାମାୟୀ ଶକ୍ତିର ଅଧିକାରୀ ହେବେ ଜଗନ୍ନାଥ, ବୁଝିପାରିଲେ? କେଉଁ ଘୋଡ଼ାରେ ଆସିବେନି, ବୁଲିବେନି, ସେ ମହାମାୟୀ କାମ କରିବେ, ସେ ତାର କାମ କରିବ। 12 ହାତ ଖଣ୍ଡା ହେଉଛି 12ଟା ପବନ।
ଏ ପବନକୁ କହିବେ ତୁ ଏ ବ୍ୟାଧି ସୃଷ୍ଟି କର ଏ ପୃଥିବୀ ମଣ୍ଡଳରେ, ନେପାଳରେ କର, ଆଜି ଚାଇନାରେ କର, ଆଜି ଜାପାନରେ କର। ଯେଉଁ ପବନକୁ 12ଟା ପବନ ପାଖରେ ଅଛନ୍ତି, ଯେଉଁ ପବନକୁ ଆଦେଶ ଦେବେ ସେ ହେଉଛି 12 ହାତ ଖଣ୍ଡା। ଗୋଟେ 12 ହାତ ଖଣ୍ଡା ଧରିକି ଆପଣଙ୍କୁ ହାଣିବେନି? ଜଳ ଆସିକି ଆପଣଙ୍କୁ ସୁନାମିରେ ବୁଡ଼େଇବ, ପୃଥିବୀରେ ଦୁଇ ଫାଳ ହେଇଯିବ, ପବନ ଦ୍ୱାରା ସିଏ ଆପଣଙ୍କୁ ଆକ୍ରାନ୍ତ କରିବେ, ରୋଗ ବ୍ୟାଧି ଆକ୍ରାନ୍ତ କରିବେ। ଇଏ 12ଟି ଖଣ୍ଡା ଧରିବେ, ଆଉ 12 ହାତ ଖଣ୍ଡା ଧରିବେନି। ଏଇ 12ଟି ପବନକୁ ଭଗବାନ ସ୍ୱୟଂ ହାତରେ ଧରିବେ। ସେ ଆଜ୍ଞା, ତତ୍ତ୍ୱର କଥା।
ଆପଣ କହିବା କଥା ଏସବୁ ତତ୍ତ୍ୱର କଥା।
ସେଇ ନର ଶରୀରରେ ରହିକରି ତାଙ୍କର will power କାମ କରିବ, ଇଚ୍ଛା ଶକ୍ତି କାମ କରିବ। ସେ ଧରିବେନି ଖଣ୍ଡା। ସେ ଯାହା ଯେମିତି ଗୋଟେ ପ୍ରାଇମ୍ ମିନିଷ୍ଟର ବଜେଟ୍ ପାସ୍ କରି ବାବୁ ତୁ ଏଇଆ କରିଦେ, ସେ ହେଇଯାଉଛି ନା ନାହିଁ? ସେମିତି ସୁଧର୍ମା ସଭା ଗୋଟେ ଅଛି, ଦେବତାମାନଙ୍କର ଗୋଟେ ସଭା ଅଛି। ଦେବତାମାନଙ୍କର ସଭାଗାରେ ଯାହା ବଜେଟ୍ ପାସ୍ ହେବ ତାହା ଧାର୍ଯ୍ୟ ହେବ।
ଆଚ୍ଛା ଆଚ୍ଛା
ଯେମିତି ଆସେମ୍ବଲିରେ ଆମର ଯାହା ବଜେଟ୍ ପାସ୍ ହେଉଛି ତା ଧାର୍ଯ୍ୟ ହେଉଛି, ସେମିତି ଦେବତାମାନଙ୍କର ଗୋଟେ କୂଟ ଅଛି। ଦେବତାମାନଙ୍କ ଆସେମ୍ବଲିର ମୁଖ୍ୟ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର, ଆମର ମୁଖ୍ୟ ଅଧ୍ୟକ୍ଷ ହେଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ।
ସେଇ ଯେଉଁ ପ୍ରାଇମ୍ ମିନିଷ୍ଟର କଥା କହିଲେ, ଶେଷ ପ୍ରଶ୍ନ ଆପଣଙ୍କୁ, ଦିଲ୍ଲୀ ସିଂହାସନରେ କିଏ ବସିବେ ୟାପରେ?
ଆଜ୍ଞା। ଦିଲ୍ଲୀ ସିଂହାସନରେ ଆପଣ ପଲିଟିକାଲ ସାଇନ୍ସ କହୁଛନ୍ତି ନା ଆମର ମାଳିକା କଥା କହୁଛନ୍ତି?
ମାଳିକା କଥା ମୁଁ କହୁଛି। ମାଳିକା କ'ଣ କହୁଛି?
ମାଳିକାରେ ଅନେକ କିଏ କହୁଛନ୍ତି ଅ ହେବ, କିଏ ହେବ ତା ହେବ, କିନ୍ତୁ ମହାପୁରୁଷ କହୁଛନ୍ତି ଅନନ୍ତର ଧ୍ୱଜା ଅଖିଳ ବୟ ଗୁପ୍ତରେ ସାଧନ ଥିବ। ଡେମୋକ୍ରାସି କଥା ମୁଁ କେଉଁଠି କହେନି, ଗଣତନ୍ତ୍ର କଥା କହେନି, ମୁଁ ସବୁବେଳେ ରାଜତନ୍ତ୍ରର ଦେବ ନୀତିର କଥା କହେ। ଅର୍ଥ
ନା, ମାଳିକା କ'ଣ କହୁଛି?
ଶୁଣନ୍ତୁ, ଆମ ଡେମୋକ୍ରାସିରେ ଅଛି, ଗଣତନ୍ତ୍ରରେ ଅଛି, ଜଣେକୁ ସରପଞ୍ଚ କରିବାକୁ ହେଲେ, ଜଣେ ୱାର୍ଡ଼ ମେମ୍ବରକୁ ବାଛିବାକୁ ହେଲେ ତାଙ୍କୁ 5 ବର୍ଷ ମନୋନୀତ କେଉଁମାନେ କରିବେ? ଜନତା ଜନାର୍ଦ୍ଦନ କରିବେ। ଜଣେ ଏମ୍ଏଲ୍ଏକୁ ବାଛିବେ, ଲୋକ ପ୍ରତିନିଧି ବାଛିବେ, ଜନତା ଜନାର୍ଦ୍ଦନ ବାଛିବେ। ସେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ପ୍ରଧାନ ମାନେ ଜନସାଧାରଣ ମାନେ ବାଛନ୍ତି।
ବାସ୍, ଜନପ୍ରତିନିଧି।
ଆଜ୍ଞା, ଜନପ୍ରତିନିଧି, ଜନତା ଜନାର୍ଦ୍ଦନ। କିନ୍ତୁ ଯେଉଁମାନେ ମାଳିକା କୁହନ୍ତି ତାଙ୍କୁ ଭଗବାନ ବାଛିଥାନ୍ତି। ମୁଁ ଆପଣଙ୍କୁ ଯେଉଁ ଜଗନ୍ନାଥ କଥା କହୁଛି କି ମହାପୁରୁଷଙ୍କ କଥା କହୁଛି, ଯଦି ଜଗନ୍ନାଥ ମୋତେ ସ୍ୱୀକୃତି ନ ଦେବେ ମୁଁ ଆପଣଙ୍କୁ କହିବିନି। ଆଉ ଜଗନ୍ନାଥ ଯାହାକୁ ସ୍ୱୀକୃତି ଦିଅନ୍ତି ସିଏ ବାପା କଥା ବ୍ୟତୀତ ଆଉ କାହା କଥା କହିବାକୁ ଭଲ ପାଏନି। ଆପଣ ଖାଲି ପଚାରୁଛନ୍ତି ବୋଲି କହୁଛି, ସିଏ କେବଳ ହିଁ ଜଗନ୍ନାଥ କଥା କହେ, ସେ ହିଁ ଧର୍ମ କଥା କହେ, ସତ୍ୟ ଶାନ୍ତି ଦୟା କ୍ଷମାର କଥା କହିବ, ସିଏ ଆଉ କୂଟନୀତିକି ଯିବନି। ତେଣୁ ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ମଣିଷ ସିନା ମହତ ହେଲେ ଧର୍ମ କରିବ, ଧର୍ମ କ'ଣ ସାଧାରଣ କଥା? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ସିନା ସଂସାର ବାରିଧି। ବର୍ତ୍ତମାନ ଆପଣ ଯେଉଁ ପଲିଟିକାଲ ସାଇନ୍ସ କଥା କହିଲେ, ସେ କଥା ଗୋପବନ୍ଧୁ ମଧ୍ୟ କହିଛନ୍ତି, ବର୍ତ୍ତମାନ ସେୟା ହେଲେ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତି ରୂପକ ନନ୍ଦୀଘୋଷରେ ଆମେ ସ୍ୱାର୍ଥକୁ ବର୍ତ୍ତମାନ ସାରଥି କରୁଛେ। ଯଦି ଆମ ପାଖେ ତ୍ୟାଗ ରହିବ ତାହେଲେ ଆମେ ସତ୍ୟକୁ ଯିବା। ମହାପୁରୁଷ ସବୁବେଳେ ତ୍ୟାଗର କଥା କହିଛନ୍ତି, ମହାପୁରୁଷ ସବୁବେଳେ ନିଷ୍କାମର କଥା କହିଛନ୍ତି, ମହାପୁରୁଷ ସବୁବେଳେ ସେବାର କଥା କହିଛନ୍ତି। ତେଣୁ ମାଳିକା ତତ୍ତ୍ୱ ଗୋଟେ ଆଦର୍ଶ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଗୋଟେ ଆଦର୍ଶ ଗ୍ରନ୍ଥ। ଭଗବତ ଗୀତା ହେଉଛି ପରମ ବିଦ୍ୟା, ଭାଗବତ ହେଉଛି ମହାବିଦ୍ୟା, ପରମଶାସ୍ତ୍ର ସେ ହେଉଛି ମହାବିଦ୍ୟା। କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗୀତାକୁ ମାନ୍ୟତା ଦିଆହେଇଛି। ଆମ ପରିବାର ଭିତରେ, ଆମ ଭାରତୀୟ ସଂସ୍କୃତି ଭିତରେ 20% ଲୋକ ଗୀତା ପଢ଼ୁଥିବେ। ମୁଁ ଅନେକ ବୁଲିଛି, 413ଟା ଭାଗବତ ଟୁଙ୍ଗି କରିବାକୁ ଯାଇଛି, ଅଛନ୍ତି ଲୋକ କ୍ୱଚିତ କମ୍ ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି। କହିବାର ଅର୍ଥ ଆମେ ଗୋଟେ ଭଲ ମଣିଷ ହେବା, ବଡ଼ ଲୋକ ହେବାନି, ଆମେ ଭଲ ମଣିଷ ଖୋଜୁଛେ। ବଡ଼ ଇଞ୍ଜିନିୟର ମିଳିବେ, ବଡ଼ ଡାକ୍ତର ମିଳିବେ, ବଡ଼ ଫିଲୋସଫର ମିଳିବେ, ଭଲ ସାଇଣ୍ଟିଷ୍ଟ ମିଳିବେ, କିନ୍ତୁ ଭଲ ଲୋକ ମିଳିବେନି ଆପଣଙ୍କୁ ବର୍ତ୍ତମାନ ସମାଜରେ। ବଡ଼ ଲୋକ ମିଳିବେ।
ବାସ୍ ବାସ୍। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟମୋହନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ ତଥା ମାଳିକା ରିସର୍ଚ୍ଚର କାହ୍ନୁ ବାବାଙ୍କୁ। ବାବା ଖୁବ୍ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ସୁଧର୍ମା ସଭା ହେବ କେବେ ହେବ, କଳିଯୁଗ ଶେଷ ହେବ କେବେ ହେବ, ଭଗବାନ କଳି ଜନ୍ମ ନେଇ ସାରିଲେଣି ଆଉ କେଉଁଠି ନେଲେ, ଏସବୁ ବିଷୟରେ ବାବା ବେଶ ପ୍ରାଞ୍ଜଳ ଭାବରେ ଆପଣମାନେ କହିଲେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।